ଛୁଇଁବୁ। ହେଲେ ଏବେ ନୁହଁ, ସେ ସମୟ ଆସିଲେ।
ହେଲେ ସେ ସମୟ କେବେ ଆସିବ?
ମତେ ତୋ ଘରକୁ ବୋହୂ କରି ନେଇପାରିବୁ?
ନେଇଯିବି ରଜନୀଗନ୍ଧା, ଏଇ ସାଙ୍ଗେ ସାଙ୍ଗେ ତୋତେ ମୁଁ ମୋ ଘରକୁ ବୋହୂ କରି ନେଇଯିବି। ଖାଲି ଖାଲି ନେବିନି। ଦେଖ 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 ଦେଖ, ତତେ ମୁଁ ମୋ ଘରକୁ ବୋହୂ କରି ନେବା ପାଇଁ ତୋ ପାଇଁ କଣ ଆଣିଛି ଦେଖ, ଶଙ୍ଖା ଆଉ ସିନ୍ଦୁର। ଆରେ ଦେଖ।
ଏଇ ଏ ମଣିଆ, ତୁ ସତ କହୁଛୁ? ତୁ ସତ କହୁଛୁ? ତୁ ମୋ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛୁ?
ହଁ।
ତାହେଲେ ମତେ ଏଇନା ସାଙ୍ଗେ ସାଙ୍ଗେ ପିନ୍ଧା, ସାଙ୍ଗେ ସାଙ୍ଗେ ପିନ୍ଧା, ତୋ ଘରକୁ ବୋହୂ କରି ନେ। ପିନ୍ଧା ମତେ, ପିନ୍ଧା।
ସୀତା, ସୀତା, କେବେ ମତେ ବୁଲି ବୁଲି ଦେଖୁଛୁ କଣ ବେ? ଓ, ତୁ ସେଇ ରଜନୀଗନ୍ଧା ନା?
ଅରେ ମଣିଆ, ମୁଁ ସେଇ ରଜନୀଗନ୍ଧା, ଆଉ ତୁ ଏଇ ମଣିଆର ବାପା ନା?
ହଁ, ମୁଁ ତା ବାବା। ଆଉ ତୁ ସେଇ ରଜନୀଗନ୍ଧା?
ହଁ, ମୁଁ ସେଇ ରାଜଧାନୀର ରଜନୀଗନ୍ଧା।
ତୋ ନା ରଜନୀଗନ୍ଧା ଦେଲା କିଏ? ତୁ ତ ଗୋଟେ ଗନ୍ଧହୀନ ପଳାଶ ଫୁଲ।
ହଁ, ପଳାଶ ଫୁଲ ଖାଲି ନୁହେଁ ବେ, ମଉଳା ଫୁଲ, ବାସି ଫୁଲ।
ମଉଳା ଫୁଲର ବାସ୍ନା ଆସିଲା କୋଉଠୁ? ଆଉ ମୋ ପୁଅ ତା ପାଇଁ ପାଗଳ ହେଲା କେମିତି?
ଏ ମଣିଆ, ଏଇ କଥାଟା ତୋ ଗୁଣବନ୍ତ ପୁଅକୁ ପଚାରୁନୁ।
ଏ ବାବା, ଏ ସୀତାମ, ଆରେ ମୁଁ ତତେ ଏଠି ନେଇଯିବାକୁ ଆସିଛି। ଆମେ କୌଣସି ପରିସ୍ଥିତିରେ ତୋ ପାଦକୁ ମୋଠୁ ପଡ଼ିବାକୁ ଦେବିନି। ଚାଲ ବାବା, ମୋ ସାଙ୍ଗରେ ଘରକୁ ଚାଲ।
ତମେ ମତେ କିଛି କହୁଛ? ଏଇଟା ପଚାରୁଛି ପରା, ତମେ ମତେ କିଛି କହୁଛ?
ହଁ, ତତେ କହୁଛି, ତତେ। ଚାଲ ଘରକୁ ଚାଲ।
ଆରେ କଣ କହୁଛ? କିଛି ଶୁଭୁନି, ଟିକେ ଜୋରରେ କହିଲ।
କିଛି କହିବିନି, କିଛି କହିବିନି ତତେ। ମୋ ସାଙ୍ଗରେ ଭଲରେ ଭଲରେ ନ ଗଲେ ତତେ ମାରି ମାରି ମୁଁ ଏଠୁ ନେଇଯିବି, ମାରି ମାରି ନେଇଯିବି ତତେ। ଆରେ
ତୁ ଶଳା ମୋ ସୀତାଙ୍କୁ ମାରିବାକୁ କିଏ?
ମୁଁ ତା ବାବା, ମୁଁ ତାକୁ ଆକଟ କରିବି, ମୁଁ ତାକୁ ଶାସନ କରିବି।
କିଏ କହିଲା ବେ? ଆରେ କିଏ କହିଲା ତୁ ତୋ ବାପା? ହଁ? କିଏ କହୁଛି ତୁ ମଣିଷ? ଆରେ ତୁ ତ ଗୋଟାଏ ପଶୁ ସାଙ୍ଗରେ ବି ସମାନ।
ବାପ ଚିହ୍ନିଛୁ ବେ? ଚିହ୍ନିଛୁ ମୁଁ କିଏ? ଜାଣିଛୁ ମୁଁ କଣ କରିପାରେ? ବେ ତୋ ସହିତ ତୋର ବେଶାଳକୁ ମୁଁ 1000 ଫୁଟ ମାଟି ତଳେ ପୋତି ଦେବି।
ମାରା।
ବେ ହସ ବନ୍ଦ କର ବେ। ତୋ ହସରେ ବିଷ ଅଛି। ତୁ ନାରୀ ରୂପରେ ଗୋଟେ ବାଘୁଣୀ। ଆରେ ପୁରୁଷଙ୍କ ଶହ ଶହ ପୁରୁଷଙ୍କ ରକ୍ତ ପିଇ ସେମାନଙ୍କ ଲାଇଫକୁ ତୁ ସ୍ପଏଲ କରିଦେଇଛୁ।
ଏ ମାରା ରେ ମଣିଆ, ଇଏ କଣ ସତରେ ତୋ ପୁଅ?
ହଁ, ମୋ ପୁଅ।
ଇଏ କଣ ସତରେ ତୋ ଔରସରୁ ଜନ୍ମ? ଯଦି ଇଏ ତୋର ସତରେ ପୁଅ, ତୋ ଔରସରୁ ଜନ୍ମ, ତାହେଲେ ତୁ ଏଇ ମୁହୂର୍ତ୍ତରେ ଏ ଜାଗାରୁ ଏ ସୀତମକେ ଏଇଠୁ ସବୁଦିନ ପାଇଁ ତୋ ସାଙ୍ଗରେ ତୋ ଘରକୁ ନେଇଯାବେ।
କେବେ ଏଇ ସାଙ୍ଗେ ସାଙ୍ଗେ ନେଇଯିବି।
ଏଇ ଏ ମଣିଆ, ଏଇ ତୁ ରଜନୀଗନ୍ଧା ଛାଡ଼ି ପଳେଇବୁ?
କେବେ ନୁହଁ, ଅସମ୍ଭବ।
ଏ ରଜନୀଗନ୍ଧା ତୁ ଭୁଲିଯିବୁ?
ଏ ପାଗଳ, କଣ କହୁଛୁ? ମୁଁ ପଶୁପତି, ପଶୁପତି ବାଦଶାହ ମୁଁ। ଜାଣିଛୁ ମୁଁ କେତେ ଭୟଙ୍କର, କେତେ ନିର୍ଦ୍ଦୟ। ଏ ସୀତମ,
ଉତ୍ତମ, ଉତ୍ତମ କି?
ଆରେ ଉତ୍ତମ କଣ? ଆରେ ମୁଁ ପରା କହିଲି ସୀତମ।
ଗୌତମ, ଗୌତମ ମୋ ବଡ଼ ଭାଇ ନା, ମତେ କଣ ଗୌତମ?
ବନ୍ଦ କର, ବନ୍ଦ କର ସେ ପାଗଳାମି। ଆରେ ତୋର ମୁଣ୍ଡ କାନ ଖରାପ ଦେଖି ସତରେ ସତରେ ମୋ ମୁଣ୍ଡ ଖରାପ ହେଇଗଲାଣି। ଆରେ ଚାଲ, ଘରକୁ ଚାଲ।
ଜର ଜର ହେଇନି, ହେଇନି।
ଆରେ ଜର ନୁହଁ, ମୁଁ କହିଲି ଘର।
ଚୋର ବାବା, ତମେ ସେଥିରେ ମତେ ଚୋର ବୋଲି କହିଲ?
You bloody ଯିବୁନି ନା?
କେତେ ତମ ସାଙ୍ଗରେ।
You bloody fool!
ଏ ମଣିଆ, ମାରାଣରେ ମଣିଆ, ଆରେ ସମସ୍ତଙ୍କ ହାତରେ ତ ପାଞ୍ଚଟା ଅଙ୍ଗୁଠି, ହେଲେ ତୋ ହାତରେ ଚାରିଟା ଅଙ୍ଗୁଠି, ଆଉ ଗୋଟାଏ ଅଙ୍ଗୁଠି ଗଲା କୁଆଡେ?
କିଛି ପଚାର ମତେ, ମୁଁ ତତେ କିଛି କହିପାରିବିନି। ଏଠି ମୁଁ ଅଣନିଶ୍ୱାସ ହେଇଗଲିଣି। ଏ ବାବା, ମୋ ଗୋଟେ ମୁହୂର୍ତ୍ତ ଏଠି ମୁଁ ରହିବାକୁ ଚାହୁଁନି। ଚାଲ ବାବା, ମୋ ସାଙ୍ଗରେ ତୁ ଆମ ଘରକୁ ଚାଲ।
ଆରେ କୁଆଡ଼େ ଯିବେନି ମୁଁ?
ଯିବୁନି?
ଏ ଏ ଏ ଏ ଏ, ତୁ ସତରେ ଛାଡ଼ି ପଳେଇବୁ?
କଣ କହିଲୁ? ଯିବୁନି ତୁ? ସୀତମ, ମୁଁ କଣ କହୁଛି ମୋ କଥା ଶୁଣ। ଯିବୁନି ତୁ?
ନାଇଁ ପରା କହୁଛି ଯିବିନି।
ଯିବୁନି?
ନାଇଁ ଯିବିନି, ନାଇଁ ଯିବିନି, ନାଇଁ।
ଯିବୁନି ତୁ? ଯିବୁନି?